ବ୍ଲଗ୍। ଆଜି ଆମେ ପୁଣି ଥରେ ତପୁର ମୋର ବାହାରି ଯାଇଛୁ ଭୁବନେଶ୍ୱର ଯିବୁ ବୋଲି। ତ ବସ୍ରେ ବସିଛୁ, କିନ୍ତୁ ବସ୍ରେ କେହି ବି ନାହାନ୍ତି। ଟାଇମ୍ ହେଲାଣି 1:42। ସକାଳୁ ଆସିବାର ଥିଲା, କିନ୍ତୁ ଛାଡ଼, ଟାଇମ୍ ଏପଟ ସେପଟ ହେଇଗଲା। 1:42 ହେଲାଣି, ତ ବସ୍ରେ କେହି ନାହାନ୍ତି। ମୁଁ ଦେଖାଉଛି ବସ୍ରେ କିଏ କିଏ ଅଛନ୍ତି। ତ ସେ କେତେବେଳେ ପହଞ୍ଚିବ, ଭୋକ ହେଲାଣି। ସିଏ ସିଆଡ଼େ ଲିଜା ରୋଷେଇ କରିକି ୱେଟ୍ କରିକି ରହିଛି। ଆଜି ରଜତର ବି ବର୍ଥଡ଼େ। ତ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ହେଉଛି। ବସ୍ ଦେଖିପାରୁଥିବେ, କେହି ନାହାନ୍ତି। ଏଇ ପାଞ୍ଚଟା ଲୋକ ସେମାନେ, ଆଉ ବାକି ତପୁ ଆଉ ମୁଁ। ତ ଏବେ ଆମେ ଯାଉଛୁ ମାର୍କେଟ ବିଲ୍ଡିଂ। ଚାଲନ୍ତୁ, ଆଉ କିଛି କାମ ଧନ୍ଦା ନାହିଁ ଏଇଠି, ଖାଲି ନଟର ଫଟର ହେବା ଛଡ଼ା। ଖାଲି ଏଇ ମାର୍କେଟ ବିଲ୍ଡିଂ, ଏଇ ଇସ୍କନ ଏଇଠି ବୁଲୁଛୁ। ଆଉ କାଲି ଆକ୍ଚୁଆଲି ପ୍ଲାନ୍ ଅଛି, କାଲି ଆପଣ ଗଲାବେଳେ ଦେଖିବେ। ଚାଲନ୍ତୁ ଏବେ ଯିବା, କ'ଣ କିଣିକି ଆଣିଲୁ ଆମେ ଦେଖେଇବୁ। ଯଦି କିଛି ନ ଆଣିଲୁ କିଛି ଦେଖେଇବୁ। ଏଇ ଚପଲ ଦୋକାନ ପ୍ରିଭିୟସ୍ ଥର ଆସିଥିଲେ, ଆପଣମାନେ ଦେଖିଥିବେ। ପୁଣି ଏଇଥର ଆସିକି ସେଇ ଚପଲ ଧରିକି ଯାଉଛି। ଦେଖନ୍ତୁ, ଅଲିସା ଫୁଟୱେୟାରରୁ କିଣୁଛି। ତପୁ ବି ତା ସହିତ ସାମିଲ ଅଛି। କିଣ କିଣ, ମୁଁ ଅନେଇଛି। ତ ଏଇଠି ସପିଂ ଚାଲିଛି। କେତେ ସାରା ଜିନିଷ କିଣିଦେଇଛି। ମୁଁ ଘରେ ଗଲେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ କିଣିଛି। ଚାଲନ୍ତୁ ଏବେ ଯିବା ଆଗକୁ ଆଗକୁ। ଆମେ ଏଇଠି ତିନିଟା ଚାଟ୍ ଅର୍ଡ଼ର କରିଛୁ, ଏଇଠି ଖାଉଛୁ। ଚାଲନ୍ତୁ ତାପରେ ଦେଖିବା କ'ଣ ହେଉଛି। ତ ମୁଁ ଆପଣମାନଙ୍କୁ କହିଥିଲି କି ଆମେ ମାର୍କେଟ ବିଲ୍ଡିଂରୁ ଲିଜା, ତପୁ, ମୁଁ କ'ଣ କ'ଣ ସପିଂ କଲୁ, ମୁଁ ଆପଣମାନଙ୍କୁ ଘରେ ଯାଇ ଦେଖେଇବି। ତ ଚାଲନ୍ତୁ ଏବେ ଆମେ ଦେଖିବା କ'ଣ କ'ଣ ଆମେ ସପିଂ କଲୁ। ମୁଁ ଗୋଟେ ଗୋଟେ କରିକି ଆପଣଙ୍କୁ ଦେଖାଉଛି। ଫାର୍ଷ୍ଟ ହେଲା ଏଇ ସ୍ୟାଣ୍ଡେଲଟା ଆମେ ଆଣିଲୁ। ଏଇଟା ଲିଜାର, ଦେଖିପାରୁଥିବେ। ଏଇଟା ନେଲା 350। କମେଣ୍ଟରେ କୁହନ୍ତୁ ଠିକ୍ଠାକ୍ ଅଛି ନା ନାହିଁ, ଦେଖନ୍ତୁ ଭଲରେ। ଦେନ୍ ଏଇ ଦୁଇଟା, ଏଇଟା ମାନେ ଏମିତି କ'ଣ ଡେଲି ୟୁଜ୍ ପାଇଁ କି ଯାହା ପାଇଁ ବି ଯାଇପାରିବ। ତ ଏଇଟା ଆଣିଲା ତପୁ, ଦେଖନ୍ତୁ, ଏଇଟା ନେଲା 250। ତ ତାପରେ ମୁଁ ଦେଖାଉଛି, ଏଇ କୁର୍ତ୍ତିଟା ଆଣିଲି ମୁଁ। ଠିକ୍ସେ ଦେଖିପାରୁଥିବେ ଏଇଠି, ଦେଖନ୍ତୁ, ଏଇ ଚିକନକାରୀ କୁର୍ତ୍ତିଟା ଆଣିଲି। ୟା ପ୍ରାଇସ୍ କେତେ ଆପଣମାନେ ହିଁ କମେଣ୍ଟରେ କୁହନ୍ତୁ। କହିପାରିବେ ଯଦି କମେଣ୍ଟରେ କୁହନ୍ତୁ, ଯଦି ନ କହିପାରିଲେ ତ ମୁଁ ନେକ୍ସଟ ଭିଡ଼ିଓରେ ପକ୍କା ପକେଇଦେବି। ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗୁଛି। ବାକି ମୁଁ ଯଦି ଯେବେ ବି ଏଇଟା ପିନ୍ଧିବି, ସେବେ ଆପଣ ଭିଡ଼ିଓ ପକେଇଲେ ଦେଖିବେ। ତାପରେ ଚାଲନ୍ତୁ ଏଇଟା ଦେଖିବା। ଏଇ କୁର୍ତ୍ତି ଆଣିଛି ତପୁ। ୟା ପ୍ରାଇସ୍ ବି ଆପଣମାନେ ଗେସ୍ କରି କୁହନ୍ତୁ କେତେ ହେଇଥିବ। ଦେଖନ୍ତୁ, ୟା ୱାର୍କ ବି ଦେଖନ୍ତୁ। ସିଏ ବି ଯଦି ପିନ୍ଧିକି ଭିଡ଼ିଓ କଲା ମୋ ସାଙ୍ଗରେ ଥିଲାବେଳେ, ତ ମୁଁ ବି ତାକୁ ବି ପକେଇଦେବି, ଠିକ୍ ଅଛି। ତାପରେ ଏବେ ଆମେ ଦେଖିବା, ତାପରେ ଦେଖିବା ଏଇ ଲକେଟଟା ମୁଁ ଆଣିଛି, ଦେଖିପାରୁଥିବେ। ଏଇଟା ଓନ୍ଲି 60 ରୁପିଜ୍ ନେଇଛି, ଲେଖା ବି ହେଇଛି, ମୁଁ କାହିଁ ମିଛ କହିବି। ଦେନ୍ ଆମେ ଦେଖିବା, ଦେନ୍ ସବୁ ତ ଯାହା ବି ସବୁ ଫାଲତୁ ଜିନିଷ। ଇଏ ହେଲା ନେଲ୍ ରିମୁଭର, ନେଲ୍ ପଲିସ୍ ହଟେଇବା ପାଇଁ, ପିଚ୍, ଆଉ ଏଇଟା apple flavour. Then last one ଝୁମକା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ବ୍ଲାକ୍ ମେଟାଲର ଝୁମକାଟା, ତଳେ ହାର୍ଟ ସେପ୍ର ଅଛି, ଦେଖିପାରୁଥିବେ। ଏଇଟା ନେଲା 50 ରୁପିଜ୍। ମୋତେ ଲାଗୁଛି ଅଧିକା ନେଇଗଲା ବୋଧେ। ଦେନ୍ ଆଉ ଟିକେ ଛୋଟ ମୋଟ ଜିନିଷ ଭୁଲି ଯାଇଛି। ଏଇ ରବର ବ୍ୟାଣ୍ଡ ଆଉ ଏଇ କ୍ଲିପ୍ ଫ୍ଲିପ୍ ସବୁ ଆଣିଛୁ, ବାସ୍ ସେତିକି। ତ ମୁଁ ଆପଣମାନଙ୍କୁ ତ ଦେଖେଇଲି, ଆମେ ଏତିକି ସବୁ ଆଣିଛୁ। ବେଶୀ ଜିନିଷ ଆଣିନୁ, ଆଉ ଆଣିବୁ ବି କ'ଣ, ସବୁ ଥୋଡ଼ି ନା ପସନ୍ଦ ଆସିବ। ତ ଏତିକି ସବୁ ଆଣିଛୁ। ବାକି ରହିଲା ଆଜି ଯାହା ଯାହା କିଣିଲି ତ ଆପଣମାନଙ୍କୁ ସେୟାର କଲି। ମାର୍କେଟ ବିଲ୍ଡିଂ ଯାଇଥିଲୁ।
ଦେନ୍ କାଲି ସକାଳୁ ଯିବାର ପ୍ଲାନିଂ ଅଛି। କୁଆଡ଼େ ଅଛି ସେଟା କହିବିନି, ସେଟା ସରପ୍ରାଇଜ୍। ଡାଇରେକ୍ଟ ଗଲେ ସେଠି ଆପଣମାନେ ଦେଖିବେ। ଯଦି ଆ ଭିତରୁ ସବୁତକ ଭଲ ଲାଗିଲା, ତାହେଲେ ଆପଣମାନେ କହିବେ କ'ଣ କ'ଣ ଭଲ ଲାଗିଲା, ଆଉ କୁର୍ତ୍ତୀ ଦୁଇଟାର ପ୍ରାଇସ୍ ଆପଣମାନେ କମେଣ୍ଟରେ ଲେଖନ୍ତୁ। ତ ଚାଲନ୍ତୁ, କାଲି ପାଇଁ ୱେଟ୍ କରନ୍ତୁ, ଏବେ ଯିବା ଶୋଇବା। ହଁ, ଆଉ ଗୋଟେ କଥା, ରଜତର ମାନେ ମୋ ମାମୁଁର ବାର୍ଥଡେ ଥିଲା, ତ କେକ୍ କଟିଂ ଆଉ ଖାଇବା ପିଇବା ଦେଖେଇ ପାଇଲିନି ଟିକେ କାମ ବ୍ୟସ୍ତରେ, ତ ଆଡ଼ଜଷ୍ଟ କରିଦେବେ, ସରି। କାଲି ଦିନ ଯାକର ବୁଲାବୁଲି ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଟାଟା, ଏବେ ଗୁଡ଼୍ ନାଇଟ୍, ଶୋଇପଡ଼ିବା। ଏବେ ଆମେ ଆସିଛୁ ଲିଜା, ତପୁ, ମୁଁ ପୋଖରୀପୁଟରେ ଗୋଟେ ମ୍ୟୁଜିୟମ୍ ଅଛି ଆର୍ଟ ଉପରେ ନା କ'ଣ ବୋଧେ, ମୁଁ ତ ଜାଣିନି, ଗଲା ପରେ ଦେଖାଯିବ। ଆମେ ଗୁଗଲ୍ ସର୍ଚ୍ଚ କରିକି ପଳେଇ ଆସିଛୁ। ଯାଇକି ମୁଁ ଆପଣମାନଙ୍କୁ ଭିତରେ ଦେଖାଉଛି କ'ଣ ଅଛି ସେଇଟା। ଚାଲନ୍ତୁ ଯିବା। ତ ଏଇଠି ଫାର୍ଷ୍ଟ ଆପଣମାନେ ଆସିବେ, ଟିକେଟ୍ କାଟିବେ। ତାଙ୍କର ଟିକେଟ୍ ଏଇଟା ଅଛି, 10 ରୁପିଜ୍ ଟିକେଟ୍। ଆମେ ଟିକେଟ୍ କରିଦେଇଛୁ। ଏଇଟା ଟିକେଟ୍ କାଉଣ୍ଟର। ଦେନ୍ ସେପଟେ ତାଙ୍କର ଦୋକାନ ବି ଅଛି। ତ ଆମେ ଏବେ ଏଣ୍ଟ୍ରି କରିବା। ଏଇପଟେ ଅଛି ଏଣ୍ଟ୍ରି ଗେଟ୍, ମାନେ ଟିକେଟ୍ କାଉଣ୍ଟର ସାଇଡ଼୍ରେ ଏଣ୍ଟ୍ରି ଗେଟ୍ ଅଛି। ତ ଏଣ୍ଟ୍ରି ଗେଟ୍ ଭିତରକୁ ଯିବା। ତ ଏଇଟା ହେଉଛି ତା ଭିତର। ଡିସପ୍ଲେ କୋର୍ଟ, ସେଇଟା ଗୋଟେ ଗାର୍ଡ଼େନ୍ ଟାଇପ୍ର। ତ ଏଠି ଆମେ ତାଙ୍କ ପାର୍କରେ ବସିଛୁ। ଏଠି କେଉଁ ଜିନିଷ ବି ଭିତରେ ଛୁଇଁବାକୁ ଦେଉନାହାନ୍ତି କି କିଛି ବି କରେଇ ଦେଉନାହାନ୍ତି, ବଟ୍ ଜାଗା ମସ୍ତ ଅଛି। ବହୁତ କିଛି ହିଷ୍ଟ୍ରି ଜିନିଷ ଶିଖିବାର ଅଛି, ଦେଖିବାର ଅଛି। ଟିକେଟ୍ ଓନ୍ଲି 10 ରୁପିଜ୍। ଆସନ୍ତୁ, ତାଙ୍କର ସମସ୍ତେ ଅଛନ୍ତି ବି ବୁଲେଇବାକୁ, ଷ୍ଟାଫ୍ ଅଛନ୍ତି, ଭଲସେ ପୁରା ବୁଲେଇ ଦେବେ। ତ ଆସିକି ଦେଖିକି ଯାଆନ୍ତୁ। ଖଣ୍ଡଗିରିଠୁ ରାଇଟ୍ ସାଇଡ଼୍ ଏପଟୁ, ମିନ୍ସ କେଉଁ ପଟୁ, ନୟାପଲ୍ଲୀରୁ ଆସିଲା ବେଳକୁ ଖଣ୍ଡଗିରିଠୁ 2 କିଲୋମିଟର ଲେଫ୍ଟ ସାଇଡ଼୍ ପୋଖରୀପୁଟରେ ଅଛି ଏଇଟା। ତ ଆସିକି ଦେଖିକି ଯାଆନ୍ତୁ। ଯଦି ହେବ ଲୋକେସନ୍ ସେୟାର ବି କରିଦେବି ଡିସ୍କ୍ରିପସନ୍ରେ। ତ ଚାଲନ୍ତୁ, ଏବେ ଆମେ ଟିକେ ଫଟୋ ଫଟୋ ଉଠେଇବା, ରିଲ୍ସ କରିବା, ଆଉ କ'ଣ କରିବା? ସଜବାଜ ତ ହେଇକି ଆସିଛୁ, ଆଉ କ'ଣ କରିବା? ତପୁ ଏ ମୁଁ, ତପୁ ଏ ମୁଁ, ସେ ତପୁ ଏ ମୁଁ, ତପୁ ମୁଁ। ଲାଗୁଛି ଏଠିକି ଆସିକି?
ଭଲ ଲାଗୁଛି।
ତତେ କେମିତି ଲାଗୁଛି? ବେକାର। ତାକୁ ଏତେ ଖରାପ ଲାଗୁଛି ଯେ ସେ ପଳଉଛି ମୁହଁ ବୁଲେଇକି। ମୋତେ ଓକେ ଓକେ ଟାଇପ୍ସ। କିଛି ଛୁଇଁବାକୁ ଦେଉନାହାନ୍ତି, ଅନେଇବାକୁ ଦେଉନାହାନ୍ତି, କେଉଁଠି ଘାସକୁ ବି ଗୋଟେ ଗୋଡ଼ ପକେଇବାକୁ ଦେଉନାହାନ୍ତି। ଏଠି କେମିତି ମଣିଷ ରହିବ? ଏଠି ଏମିତି ଗ୍ୟାଲେରୀ ଟାଇପ୍ସ ଅଛି ଫଟୋ ଫଟୋ ସୁଟ୍ କରିବା ପାଇଁ। ବହୁତ ହି ସୁନ୍ଦର ଜାଗା ହେଇଛି। ଏବେ ଆମେ ୟା ଭିତରୁ ରିଟର୍ନ କରୁଛୁ। ତ ମାନେ ମ୍ୟୁଜିୟମ୍ ବନ୍ଦ ହେଇଗଲାଣି, 5:30 ହେଇଗଲାଣି। ତ ଏବେ ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଠି ତାଙ୍କ କ୍ୟାଫେ ବି ଅଛି, ଆପଣମାନେ ଏଠି ଖାଇପାରିବେ। ବହୁତ ସୁନ୍ଦର କ୍ୟାଫେ ଅଛି, କିନ୍ତୁ ଆମେ ଖାଇବୁନୁ। ଏମିତି ବସ୍ ଟାଇପ୍ର, ମାନେ ବସ୍ଟା ହିଁ ଅଛି, ତା ଭିତରେ କେତେ ସୁନ୍ଦର ଲାଇବ୍ରେରୀ ଟାଇପ୍ସ ଅଛି। ମୁଁ ଆପଣମାନଙ୍କୁ ତ ଭିତରକୁ ଯାଇ ଦେଖାଉଛି। ଏବେ ଆମେ ଆସିଛୁ ପୋଖରୀପୁଟ ମଧୁସୂଦନ ପାର୍କ। ତ ଚାଲନ୍ତୁ ଯିବା। ତପୁ ଯାଇଛି ଆଇସ୍କ୍ରିମ୍ ଆଣିବାକୁ, ତ ଆଇସ୍କ୍ରିମ୍ ନେଇକି ଆସୁ, ଆମେ ଭିତରକୁ ଏଣ୍ଟ୍ରି କରିବା, ଚାଲ। ତ ଏଇଟା ହେଉଛି ମଧୁସୂଦନ ଦାସ ପୋଖରୀପୁଟ, ମାନେ ମଧୁସୂଦନ ଦାସ ପାର୍କ ପୋଖରୀପୁଟରେ। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଆଜି ସଣ୍ଡେ, ବହୁତ ଭିଡ଼ ହେଇଛି। ଏଣ୍ଟ୍ରି କଲା ପରେ ମୁଁ ଦେଖେଇ।